ଲକଡାଉନ ପାଇଁ ସାରା ରାଜ୍ୟରେ ମଦ ଦୋକାନ ବନ୍ଦ ଥିବାବେଳେ ସୋମବାର ଦିନ ସନ୍ଧ୍ୟାରେ ଭଦ୍ରକ ବ୍ଲକ ଅଧୀନ ରାହାଞ୍ଜ ପଞ୍ଚାୟତ ଗ୍ରାମକୁ ଏକ ଆମ୍ବୁଲାନ୍ସରେ 3 ଜଣ ଲୋକ ମଦ ଆଣି ପିଉଥିବାର ଦୃଶ୍ୟ କିଛି ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ତେବେ ସେମାନଙ୍କ ଉପରେ ଗ୍ରାମବାସୀମାନଙ୍କର ସନ୍ଦେହ ହେବାରୁ ସେମାନଙ୍କୁ ଅଟକ ରଖି ଗ୍ରାମବାସୀମାନେ ପୁଲିସକୁ ଖବର ଦେଇଥିଲେ। ପରେ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ଦେଖିବାକୁ ମିଳିଛି।
ଦେଇଦେଲା, ସେ ଛୁଆଟା ଦୌଡ଼ି ପଳେଇଲା।
ଜର ସାର୍ କଣ ନେଇଗଲା?
ଜରିଟା ଗୋଟେ କଣ ଥିଲା?
ଯାଇଛି ଆଉ।
ନା, ଗୋଟେ ଏଇଭଳିଆ ବ୍ୟାଗ, ଗୋଟେ ବ୍ୟାଗରେ କଣ ଧରିକି ଏଇ ବାପି ମୁଖୀ ଦେଲା, ସେ ଲୋକଟା ଦୌଡ଼ି ପଳେଇଲା।
ଥଣ୍ଡା ଆଉ କେକ୍ ଦିଟା ଆଉ ଥିଲେ ବା।
ଥଣ୍ଡା।
କଣ ଦେଖିଲୁ?
ଏ ବୁଲା କଣ ଦେଖିଲା? ଏ ବୁଲା କହ। ଏଇ କହି।
ଜରିର ବା ଥଣ୍ଡା ତ ବ୍ୟାଗ ଜର ଥିବ କହୁଛନ୍ତି।
ନିଜେ ଏଇଖିଣା କହିଲୁ ବ୍ୟାଗ ବୋଲି।
ବ୍ୟାଗ ଆମେ ନେଇକି ଯିବା। ଜର ଥିଲା, ଥଣ୍ଡା ଥିଲା, ଆଉ କେକ୍ ଥିଲା, ଆଉ ଗୋଟେ ମିକ୍ସଚର।
ତମର ଶୁଣୁ ଏ ଛୁଆ।
ଆମେ ଯୋଉ ଗନ ଥିଲେ।
ତମେ ଥିଲାବେଳେ ଜର ନେଲ କି ବ୍ୟାଗ ନେଲ, କିଏ ଦେଖିଛି କି?
ହଁ, ଦେଖିଛି।
କିଏ ଦେଖିଛି? ଚିହ୍ନିଛୁ ତାକୁ? ତୁମେ ଏଇଠି ଲୋକ।
ହଁ।
କଣ ତା ନାଁଟା କଣ?
ଅଟୋ ଚଲେନି ନା?
ନାରାୟଣ, ନାରାୟଣ।
ନାରାୟଣ।
ବାବୁ ଭାଇ ତା ବାବୁ ତା ଆଉ ଭିଣେଇ ନା ତା କଣ?
ଲୋକମାନେ ଭାଇ।
ଲୋକମାନେ ଥିଲା, ଆଉ ତା ପୁଲ ଉପରେ ବଇଥିଲେ ଚାରି ପାଞ୍ଚ ଜଣ। ସେ ଜର ଗୋଟେ ନେଇଗଲେ।
ଝୁଲା ନା ଜରି?
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।